ଛୁଆ ଜନ୍ମ କରିଛି।
ଭାଗ୍ୟ ଖୋଲିଲା।
ଟିକେ ଟିକେ ଟିକେ, ହଁ, ଭାଗ୍ୟ ଖୋଲା।
ଆର ଫୁଲ ଆଉ ଆର ଯଦି ଫୁଲ ରଖିଦବ, ହଁ, ଜଳିଗଲା ଜୀବନ।
ଗୁଡୁ। ହଁ, ମିଛ କଥା।
ମିଛ କହୁନି।
ମାମା କହୁଛନ୍ତି ବିଲେଇ ଘରେ ଜନ୍ମ କଲେ ଭଲ।
ବହୁତ ଭଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଈ ରୋଷେଇ କରୁଛି ଭାତ, ଭଜା, ଡାଲି ହେଇଛି, କୋବି ତରକାରୀ, ଚିଲି କୋବି ହେଇଛି। ଯେହେତୁ ଆଜି ଓଷା ମୋର, ସେଥିପାଇଁ ସାଧାରେ ହେଇଛି ଆଉ ପିଆଜ ପଡ଼ିକି ହେଇଛି। କୃଷ୍ଣ ଆମର ଏଠି କ'ଣ କରୁଛି? କୃଷ୍ଣର ମାଉସୀର ଆସିଗଲେ, ମାଉସୀ ବି ଆସିଗଲେ। ଇଏ ହେଉଛି କୃଷ୍ଣ ମାଉସୀର ପୁଅ କୃଷ୍ଣ। ଚାଲିଛି ଆଉ ସେ ତ କାଲି ତ ଗାଡ଼ି ଆଣିକି ତାର ଚାଲିଛି। ଆଉ କ'ଣ ହଉଛି ପୁଅ କୃଷ୍ଣା? କ'ଣ ଚାଲିଛି? ଗାଡ଼ି ରିପେୟାରିଂ? ନୂଆ ଗାଡ଼ି ଆଣିକି ଚାଲିଛି, ରିପେୟାରିଂ ଚାଲିଛି। କୃଷ୍ଣର ମାଉସୀ ଏବେ ଆସିଗଲେ।
ପାଲ ପକେଇ ଦିଅନ୍ତି ଗଲା।
ହଁ, କୃଷ୍ଣର ଅଜା ଏଠି ଖାଉଛନ୍ତି, ଖାଉଛନ୍ତି ସବୁ। ଆଈ କୁଆଡ଼େ ଗଲେ କେଜାଣି, ଦେଖା ନାହାନ୍ତି, ଆଈଙ୍କର ଦର୍ଶନ ନାହିଁ। ଚାଲ ଖାଇବା, ଭୋକ ହେଲେ।
ଚାଲ ଚାଲ ଖାଇବା, ମୁଁ ଟିକେ ବଦଳିକି ଆସେ।
ଏ ଆସ ଖାଇବ। କୃଷ୍ଣା, ଆସ ଖାଇବ, ଆସ। କୃଷ୍ଣର ଆଈ ଏବେ କୁଆଡ଼େ ଗଲେ? ଏ ବୋଉ।
ଧରିଛି, ସେଥିପାଇଁ ମୋ କଥାଟା ମତେ ବଡ଼ ରହିଯାଇପାରେ। ଆରେ
ଯିବନି ନା?
ଯାଉଛି, ଆସି ସେଠି ବଇଛି, ଯାଉଛି। ଏ ଆଣ୍ଟି ଝିଅ ସାନଟା ମଝିରେ ରହୁଛ, ତାରି ପାଇଁ ଅଛି, ପଳେଇଲେ।
ଯିବରି ତାହେଲେ।
ଭାଉଜ, ଏ ୟୁଟ୍ୟୁବରେ ମୋ ଆଇଡି କଟି ଯାଇଛି ଲୋ।
ଏଇ ଏଇ, ତୁ କେତେ ଆଇସ୍କ୍ରିମ୍ ଖାଇଲୁ? ଆଁ?
এই ସମୟରେ ପଚାରିବାକୁ ପଡ଼ିବନି କାହିଁକି?
ତ ଫ୍ରେଣ୍ଡସ୍, ଯାତ୍ରା ମଝିରେ ସବୁ ଚାଲିଗଲେ, ଯାତ୍ରା ଭଲ ଲାଗିଲାନି। କିଏ ପାଞ୍ଚ ସବୁ ବା ପଳେଇଲେ।
ମାଇଲୁ ମାଇଲୁ।
ସବୁ ପଳେଇଲେ। କୃଷ୍ଣ, ସମସ୍ତେ ପଳେଇଲେ, ସମସ୍ତେ ପଳେଇଲେ ଯାତ୍ରାରୁ।
କଷ୍ଟ ହେଇଥିବ, ମୁଁ ତ ହାତଟାକୁ
ଅଧାରୁ ପଳେଇଲେ ସମସ୍ତେ। ଆଉ ଖେଳ ନବନି, ଚାଲ ଯିବା। ଲଭଲି। ଚାଲ। ସିଏ ଆଗୁଆ ଆଗୁଆ ଯାଉଛି। ଏ ବୋଉ କୁଆଡ଼େ ସେ ଦୌଡ଼ୁଛି ରାତିରେ। ଯା। ଏ କ'ଣ କରୁଛୁ? ତ ଫ୍ରେଣ୍ଡସ୍, କୃଷ୍ଣା ଆଜି ଯିବ ଭାରି, ସେଥିପାଇଁ କୃଷ୍ଣା ଆଈ ତା ପାଇଁ ଆଣିଛନ୍ତି ଆଜି ଦେଶୀ ଚିକେନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ହେଇଗଲା ରେଡ଼ି, ଦେଶୀ ଚିକେନ୍। କୃଷ୍ଣା ଏବେ ଖାଇବ। ଆ ଖାଇବା। କୃଷ୍ଣା ଏବେ ଆସିଗଲା। ସିଏ ଆଜି ଯିବନି ବୋଲି କାନ୍ଦୁଛି, କହୁଛି ମୁଁ ଆଈ ଘରୁ ଯିବିନି। ତା ଆଈ ତାକୁ ନେଇଥିଲେ ବୁଲେଇବାକୁ। ଏବେ ସେ ଖାଇଦେବ ଯୋଡ଼ା, ଖାଇଦେଇକି ବାହାରିବା। ଆଉ ଦେଖ, ସେ କହୁଛି ମୁଁ ଯିବିନି, ରହିବି ଆହୁରି ଯାତ୍ରା ଦେଖିବ। 2 ଦିନ ଦେଖିଲା, ତା ମନ ଶାନ୍ତି ହେଲାନି। ଏଇ ଛିଅ ନେଇଲୁ, ଯାତ୍ରା ଦେଖିବୁ? ଆଁ ଏଇ ଚାଲ, ଖାଇଦିଅ, ଖାଇଦିଅ, ଖାଇଦିଅ। ବାବା ଏଇନା ଆସିବ।
ଚାଲ।
ଭିଡ଼ିଓ କ୍ୟାମେରା ହେଉଛି।
ଏଇ ଦେଖ, ସେ ଯିବନି ବୋଲି କାନ୍ଦୁଛି। ଏଇ, ଏପଟକୁ ଅନେଇଲୁ। ହେଇଛି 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 ହେଇଛି, ଅନା, ହେଇଛି ହେଇଛି ହେଇଛି।
ମୋ ପୁଅ ପାଇଁ କାଇଁ ଟିକେ ଆମେ ଦସ୍ତା ନେଇଯିବୁ, ଖେଳିବ।
କାଇଁ, କଣ ହବ ସେ? ଅଛି ବା।
ସେ ବୁଝି।
ହଁ।
ଆଉ ବଟା ନଉ ବଟା।
ହଁ, ହଉ, ଚାଲ ଖାଇଦିଅ। ତ ସାଙ୍ଗମାନେ ଦେଖନ୍ତୁ, ମେଘୁଆ ମେଘୁଆ ପାଗରେ ବର୍ତ୍ତମାନ ଏଠି ଆମର ରୋଷେଇ ଚାଲିଛି। ସେଠି କ୍ରିଷ୍ଣାର ଲଭଲିରେ ଖେଳୁଛନ୍ତି। ଯେହେତୁ ଲଭଲିର ପରୀକ୍ଷା ସରିଗଲା, ଏବେ ତ ପୁରା ବିନ୍ଦାସ। ଆରେ କ୍ରିଷ୍ଣା, ଇଏ କ'ଣ? କ୍ରିଷ୍ଣା ଯେଉଁ ତା ଆଇର ଯେଉଁ ଗାଡ଼ି ଆଣିଥିଲା, କେତେ ଓଭର ମାଲ ଲୋଡ଼ିଂ କରୁଛି। ଏ ଗାଡ଼ି ଚାଲିବ ଟିକେ। ଏ ଡିଜେ ଏ କୋଉଠାରେ କଟିଛି? ଏ ତ ଓଡ଼ିଶାର ନୁହଁ ନା? ସେ ଆଇ ଗୋଟେ। ଇଏ ଓଡ଼ିଶାର ନୁହଁ ଡିଜେ। ମାନେ କେତେ ଗାଡ଼ି ପଡ଼ିଛି ଦେଖ, ଖାଲି ଯୁଆଡ଼େ ଯିବ ଖାଲି ଗାଡ଼ି। ଆରେ ହେଇ, ଡକୁମେଣ୍ଟ ସବୁ ଆଣିକି ଏଠି ଖେଳୁଛ? ଏ ଭାଇ, ସବୁ ଡକୁମେଣ୍ଟ ଆଣିକି ସବୁ ଖେଳୁଛନ୍ତି ମୋର। ଏଇ ଡକୁମେଣ୍ଟ ସବୁ କୋଉଠି ପାଇଲ? ଏଇଟା କଣ ଖେଳନା ଜିନିଷ? ଭଗବାନ, ଡକୁମେଣ୍ଟ କିଏ ଦେଲା ତମକୁ? ଅନେଇଲୁ, ବାଡ଼େଇ ବି ପକେଇକି। ଡକୁମେଣ୍ଟ ଆଣିଛୁ, ଯା ଥୋଇବୁ ତାକୁ। ସେ କହୁছে ସେ ତ ଗଡରେଜ ଥିଲା, ସେଠୁ ଆଣିଲା। ସିଏ ତ ସବୁ ଆଣିଲା, ତୁ କିଛି ଆଣିନୁ ଆଉ ନା? ସେ ନେଇକି ଆସିଲା, ସିଏ ନେଇକି ଆସିଲା ତୁ। ଆଚ୍ଛା, ମେଳନ କିଏ ଯିବ? ହରିରାଜପୁର ଟାଙ୍ଗି ମେଳନ କିଏ ଯିବ କୁହ, ହାତ ଟେକ।
ସେଇଟା ମୁଁ ଯିବି, କାରଣ ମାମା ହେରିକା ବୁଲିକି ଆଇଥିଲେ। ଆଜି ମୁଁ ବାବାଙ୍କ ସହିତ ଯିବି।
କ୍ରିଷ୍ଣା ଯିବନି ତାହେଲେ? କ୍ରିଷ୍ଣା, ତୁ ଯିବୁ? କୋଉଥିରେ ଯିବୁ ଯେ? ତୁ କୋଉଥିରେ ଯିବୁ? ମୁଁ ତ ଯିବିନି। ବୋଉ, ଏ ଗାଡ଼ିରେ କେତେ ମାଲ ଲୋଡ଼ିଂ କରୁଛି, ରାଗିଯିବ ଏଇନା। ବର୍ଷା ଉଠେଇଛି, କେମିତି ଯିବା ଯେ ପୁଅ? ବର୍ଷା ଉଠେଇଛି, କେମିତି ଯିବା ମେଳନକୁ? ଦେଖୁନୁ କେଡ଼େ ଜୋରେ ମେଘ ଉଠେଇଛି। ବର୍ଷା ଉଠେଇଛି, କେମିତି ଯିବୁ ଯେ? ପୁଅଟା ଭଲ ଖୁସି ଖବର ଜାଣିଛୁ? ଜାଣିଛୁ ନା ନାଇଁ? ବିଲେଇ ଛୁଆ ଜନ୍ମ କରିଛି, ବିଲେଇ ଛୁଆ ଜନ୍ମ କରିଛି ଆମର ଯୋଉ ଗଡରେଜ ଭିତରେ। ଆସେ ଦେଖିବୁ, ଆ ଦେଖିବୁ କେମିତି ଜନ୍ମ କରିଛି। ଆ ଦେଖିଛୁ, ଆସୁନୁ ଦେଖିବ। ଚାଲ ଦେଖିବୁ କେମିତି ଜନ୍ମ କରିଛି। ବିଲେଇ ଛୁଆ ଏଇଠି ଜନ୍ମ କରିଛି।
ପଶିଲା ସେ ଖୋଲା ଥିଲା ଘରଟା ଯେ।
ହଁ, ଖୋଲା ଥିଲା ବା। କେଡ଼େ କେଡ଼େ ଛୁଆ ଜନ୍ମ କରିଛି।
ଭାଗ୍ୟ ଖୋଲିଲା।
ଟିକେ ଟିକେ ଟିକେ, ହଁ, ଭାଗ୍ୟ ଖୋଲା।
ଆର ଫୁଲ ଆଉ
ଗୁଡୁ।
ଜଳିଗଲା ଜୀବନ।
ହଁ, ମିଛ କଥା।
ମିଛ କହୁନି।
ମାମା କହୁଛନ୍ତି ବିଲେଇ ଘରେ ଜନ୍ମ କଲେ ଭଲ।
ବହୁତ ଭଲ।
ଏ ଆସିକି ସତ୍ୟାନାଶ କଲେ ସବୁ ଧୋଇବାକୁ ପଡ଼ିବ।
ଏଇ ତ ଖୋଜୁଛି, ବିଲେଇ କିଏ ବୁଲିକିରି ଆସି ମୋ ଘରେ ଜନ୍ମ କରନ୍ତା।
ହଁ, ହଉ ଥାଉ, ଜନ୍ମ କରିଛି ତ ଆଉ ଟିକେ ବଡ଼ ହେଇଯିବ, ଯୁଆଡ଼େ ଯିବ ଆଉ।
ଦେଇବା କହୁଥିଲା, କହିଲା ତା ଫୁଲ ତ ଆହୁରି କଣ କରିଦବ କିଏ ଜଗିଛି।
ବିଲେଇ ଛୁଆ ଆମ ଘରେ ଜନ୍ମ କରିଛି, ମାମା କହୁଛନ୍ତି ବଢ଼ିଆ ଭଲ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ପକେଇକି କିଭଳି ଅବସ୍ଥା କଲା। ମୋ ଚୁଲି ପୁରା ଓଦା ହେଇଗଲା, ସେଥିପାଇଁ ଘରେ ରୋଷେଇ ହେଲା। କେତେ ଜୋରରେ ବର୍ଷା! ସବୁଆଡ଼େ ପୁରା ଓଦା ହେଇଗଲା। ତ ସେଥିପାଇଁ ଆମେ ଘରେ ରୋଷେଇ କଲୁ। ବର୍ତ୍ତମାନ ଆଉ ସାରୁ ତରକାରୀ ପକାଉ, ଡାଲି ହେଇଗଲା, ତାପରେ ଏଟା ସାଧା ତରକାରୀ। ଲଭଲି, ଆଉ ଯାଇପାରିବୁନି।
ହଁ ଆଜ୍ଞା।
କ୍ରିଷ୍ଣା, ଆଉ ଯାଇପାରିବୁନି ଟାଙ୍ଗି ମେଳା। ବର୍ଷା ହେଲା। ଏବେ ବିଲେଇ ଛୁଆ କ'ଣ କରୁଛନ୍ତି? ତାଙ୍କ ମା ଏବେ ଯାଇଛି ସେଠି, ମୁଁ ତାଙ୍କୁ ଖାଇବାକୁ ଦେଇଛି। ଏଠି ଛୁଆମାନେ ସବୁ ଖେଳୁଛନ୍ତି, ତାଙ୍କ ଆଖି ଫିଟିନି। ଗୁଡୁ ଗୁଜୁ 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 ଗୁଜୁ, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି।
ମାଆକୁ ଏବେ ମୁଁ ମାଆକୁ ଏଠି ଖାଇବାକୁ ଦେଇଛି, ସେ ଖାଉଛି। ଖା ଖା ଖା, ଖାଇଦେ ଖାଇଦେ, କେକ୍ ଖାଇଦେ ଖାଇଦେ। ଏପଟେ ଲଭଲି ଏଠି ବସିକି ପାଠ ପଢ଼ୁଛି। ତ ପରୀକ୍ଷା ସରିଲା, ଆଉ କ'ଣ ପାଠ ପଢ଼ା ହେଉଛି? ବିଲେଇ ଛୁଆ ଦେଖିବା। ତା ମାଆକୁ ସେଠି ଖାଇବାକୁ ଦେଇଦେଇଛି, ଖାଉଛି। ଗୁଗୁନି ମାନେ ଏଠି ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଛୁଆ ତିନିଟା ବୋଧେ ନା? ହଁ, ତିନିଟା। ଆଖି ପିଟିନି, ତିନିଟା। କବାଟ ଆଉଛି ଦେ। ରଖିଆ ତାଙ୍କ ଆଖି ଫିଟି ଯାଉ, ତା ମା ତ କୁଆଡ଼େ ନେଇଯିବ ଆଜି।
ବର୍ଷା ଯୋଗୁଁ ଆମେ ଆଜି ଯାଇପାରିଲୁନି ମେଳନ, ଦେଖିବା କାଲି କଣ ହଉଛି।
ଜେଜେ ଆଇଲେ, ଜେଜେ ଆଇଲେ। ଆଁ।